ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ମୋ ତୁଣ୍ଡରେ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ଥିବ।
କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ଶିବ କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ସତ୍ୟ ତ୍ରେତା ଦ୍ୱାପର କଳି ସମସ୍ତେ ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ଆ କୃଷ୍ଣ ବୋଲି ଯାଉ ଯିବ।
କହି କାନ୍ଦି କାନ୍ଦି ଯତନ ଜାଲରେ ଜୀବନକୁ ଛନ୍ଦି ମୁଖୀ ତୁଣ୍ଡି ବନି କହି କାନ୍ଦି କାନ୍ଦି ଉଦ୍ଧାର କର ହେ ବାସୁଦେବ। ଜୀବ କୃଷ୍ଣ ବୋଲି ଯାଉ ଯିବ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ଯିବ ସାରଦେ।
ବଡ଼ ସାଆନ୍ତେ।
ପାଣି।
ବଡ଼ ସାଆନ୍ତେ।
ପାଣି, ପାଣି।
ପାଣି ନା ବାକାଡ଼ି ଲେମନ ଦେବି?
ଏମିତି କଲର କରି ପିଟନ୍ତୁନି ସାଆନ୍ତେ, ମାରନ୍ତୁନି।
ମଗେଇଦେବା ଗୋଟେ ଡ୍ରମ୍। ଏ ଦୁରାଚାରୀ, ଏଇ!
ବଡ଼ ସାଆନ୍ତେ, ବଡ଼ ସାଆନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ବଡ଼ ସାଆନ୍ତେ, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
ଏ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ।
ହରି
ହରି ବୋଲ।
ମାରିଦେବେ, ଜୀବନ ମାରିଦେବେ ପିଟି ପିଟିକି। କାହିଁ ଆଇଲେ ଏଠିକି? ଦେହ ଭଲ ନାହିଁ। ପଳେଇ ଯାଆନ୍ତୁ ବାପା, ପଳେଇ ଯାଆନ୍ତୁ ବାପା। ତ ମାରିବେ, ମାରିଦେବେ।
କୁଆଡ଼େ କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
କଣ କରିବା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି କି ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ପାଖେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ ଅଛି ବାପା,
ଠିକ କହିଛ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଏ ଚୈତି, ଚାଲ ଚାଲ ଚାଲ, ଆମେ ତିନି ଜଣ ବିଷ ପିଇଦବା, ଶୋଇପଡିବା।
ଏଇ, ତମେ ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ କୋଉଠୁ ଖାଇବା ଯୋଗାଡ଼ କରିପାରିବ?
ଆରେ, ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ଦେଖି ହଉନି। ଏ ଚୈତି, ଆରେ କଣ କରିବି ତୁ କହୁନୁ, ତୁ କହ।
ଏଇ, କଣ କହୁଥିଲି କହିଲ? ଆଜି ନା ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ କେତେ କ୍ଷୀରି ପିଠା ମିଠା ଭାସୁଥିବ। ଆମେ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା। ଦେବେ, ମନା କରିବେ। ଆଜିକାଲି ଯୁଗରେ ଗୋଟେ ଖାଇବାକୁ କିଏ ନ ଦବ କହିଲ? ବାବୁ ବାବୁଆଣୀକି ବାପାଙ୍କ କଥା ଆମେ ଜଣେଇବା ଆଉ କହିବା,
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ସହି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଛୁ, ହେଲେ ବୁଢା ଲୋକଟା 4 ଦିନ ହେଲା କିଛି ଖାଇନି। ଦିଅନ୍ତୁ ବାପା ମା ମାନେ, ଯାହା ବି ଖାଇବା ଜିନିଷ ଅଛି ଆପଣ ମାନଙ୍କ ପାଖରେ ଦିଅନ୍ତୁ।
ଦିଅନ୍ତୁ। ଏ ଚୈତା ଚୈତିକୁ ଗଣ୍ଡେ ପିଠା ଦିଅନ୍ତୁ।
ଭକର ଦାଉରି ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ପାପରେ ଦବୁରେ।
4 ଦିନ ହେଇଗଲା, 4 ଦିନ ହେଲା ତମକୁ କିଛି ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଜ୍ୱାଳା ସହିପାରୁନ କି ମୁଁ ମୋ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ମନରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
କୃଷ୍ଣ ବୋଲି ଯାଉ ଜୀବନ।
ଚୈତି, ଆଝଟା ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଲେ, ପାଣି ଦେଲେ, ଟଙ୍କା ଦେଲେ। ବାପା, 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 ଏ ଚୈତି, ଚୈତି ଲୋ, ବାପା କଣ ଶୋଇପଡ଼ିଛି? କଣ କରିବା? ବାପା, ବାପା, ଉଠ ଉଠ, ଖାଇବ ପରା।
ବାପା, କେତେ ଜିନିଷ ବାବୁ ଆଣି ଦେଇଛନ୍ତି। ଶୀତ ଦାଉରୁ ରକ୍ଷା କରିପାରିଲେ, ସହି ପାରିଲେନି। ଦେଖନ୍ତୁ ବାବା, କେତେ ଦେଇଛନ୍ତି ପିନ୍ଧିବା ପାଇଁ ଆମକୁ ସେ ବାବୁ। ଦେଖନ୍ତୁ ବାବା,
ଏ ଚୈତି,
ମିଠା ଖାଇବେ, ଖାଦ୍ୟ, ପାଣି, ପୋଷାକ ସବୁ ଦେଇଛନ୍ତି ବାବୁ ଆମେ।
ଏ ଚୈତି ଲୋ, ବାପା ଭୋକରେ ଶୋଇପଡିଛନ୍ତି, କଣ କରିବା କହିଲୁ?
ସେ ବାବୁ ଗୋଟେ କାମ କରୁନ, ମୁଁ ପିଠା ଖୋଲୁଛି, ବାପାଙ୍କୁ ଆକୁ ଖୁଆଇଦବା ପାଣି।
ବାପା ଉଠ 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 ଉଠ, ଖାଇବ ପରା। ବାପା ଉଠ।
ହଁ, ଏଇଠି ଆଣିଲ, ତମେ ପାଣି ବୋତଲଟା ଖୋଲ, ମୁଁ ଦେଇଦେବି ବାପାଙ୍କୁ।
ଏ ଚୈତି, ଚୈତି ଲୋ, ବାପା ଆଉ ନାହାନ୍ତି ଲୋ। ବାପା ଉଠ, ବାପା ଉଠ।
ପିଠା
ଏ ଚୈତି, ଏ ଆମ ଶେଷ ସମ୍ବଳ ବି ସରିଗଲା ଲୋ।
କାଇଁ ଦେଇପାରିଲୁନି ବାପା।
ଏ ଭାଗବତ ଗୋସାଇଁ, କି ଦୋଷ କରିଥିଲେ ମୋ ବାପା? କାହିଁକି ତାକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇଁ,
ପିଠା ବାପା ଉପାସ।
ଯୋଉ ଦଣ୍ଡ ମୋ ବାପାକୁ ଦେଇଛ ସେଇ ଦଣ୍ଡ ଏ ଚୈତା ଚୈତିକୁ ଦିଅ। ଏ ଚୈତା ଚୈତିକୁ ବି ମୋ ବାପାଙ୍କ ପାଖକୁ ନେଇଯାଅ। ବାପା, ବାପା, କୁଆଡେ ଆସିଛୁ? କୁଆଡେ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
କଣ 60 ପଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଏ ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେନି, ଯା ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏ ଭାଇ, ଏତିକି ଦୟା କର।
ଏଇ! ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଯା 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 ଯା, ଆଉ ମୋ ବାପା ଖାଇବେନି।
ଏ ବାବୁ, ବାବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ବାବୁ, ତମେ ଟିକେ ଭାଇ।